ସରକାର ଆଣିଲେ ବଡ଼ ଖୁସି ଖବର। ଏବେ ବୃଦ୍ଧଙ୍କୁ ମିଳିବ ମାସିକ 6000 ଟଙ୍କା। ଏହି ଯୋଜନା ଶୁଣିବା ପରେ ଏବେ ଖୁସିରେ ସମସ୍ତେ। ଏହି ଶୀତୁଆ ଋତୁରେ ସରକାର ଆଣିଲେ ଧମାକାଦାର ଅଫର। ଆଉ ଯାହା ଶୁଣିଲା ପରେ ଆପଣ ଖୁସିରେ ନାଚି ଉଠିବେ। ହଁ ଦର୍ଶକ ବନ୍ଧୁ, ବୟସ ବଢ଼ିଗଲେ, ବଳ କମିଗଲେ ଆଉ ଖଟିବାକୁ ଜୁ ପାଏ ନାହିଁ। ଏପରି ସ୍ଥିତିରେ ଲୋକମାନେ ପ୍ରତି ମାସରେ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ମେଣ୍ଟାଇବା ପାଇଁ କିଛି ନା କିଛି ଅର୍ଥ ଆଶା କରନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସାଧାରଣ ନାଗରିକଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ରାଶି ଜମା କରିବାକୁ ହୁଏ। ଏହା ଜୀବନର ଶେଷ ସମୟରେ କାମ ଦିଏ। ଅଟଳ ପେନ୍ସନ୍ ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଏବଂ ଅବସର ପରେ କୌଣସି ସୁବିଧା ପାଉନଥିବା ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କୁ 18ରୁ 40 ବର୍ଷ ହୋଇଥିବ ଆଉ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼ିବ, ଆଉ ଯାହା ଆପଣଙ୍କ ବୟସ ଏବଂ ଆପଣ ବାଛିଥିବା ପେନ୍ସନ୍ ସ୍ଲାବ୍ ଅନୁସାରେ ହେବ। ଆପଣଙ୍କୁ 60 ବର୍ଷ ହେବା ପରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ମିଳିବ। ଯଦି ପଲିସି ହୋଲ୍ଡରଙ୍କ ମୃତ୍ୟୁ ହୋଇଯାଏ, ତେବେ ସେମାନଙ୍କ ପତି କିମ୍ବା ପତ୍ନୀ ଏହି ପେନ୍ସନ୍ ପାଇବେ। ଯଦି ସେମାନଙ୍କ ମଧ୍ୟରୁ କେହି ନଥାନ୍ତି, ତେବେ ଏହି ଟଙ୍କା ସେମାନଙ୍କ ନୋମିନିକୁ ମିଳିବ। ଏହି ଯୋଜନାରେ ନିବେଶ କରିବା ବହୁତ ସହଜ। ଏନେଇ ଆପଣଙ୍କର ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ଜରୁରୀ। ଏହାପରେ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାର ଫର୍ମ ପୂରଣ କରିବାକୁ ହେବ। ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ଥିଲେ ଯଥେଷ୍ଟ। ପ୍ରିମିୟମ ପ୍ରତି ମାସରେ ଇସିଏସ୍ ମାଧ୍ୟମରେ ଆପେ ଆପେ ଆକାଉଣ୍ଟରୁ କଟିଯିବ। ତେବେ ଏନେଇ ଆପଣ ଯେକୌଣସି ପେନ୍ସନ୍ ସ୍ଲାବ୍ ବାଛିପାରିବେ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହୁଅନ୍ତି ଆଉ ମାସକୁ 1000 ଟଙ୍କା ପେନ୍ସନ୍ ଚାହାନ୍ତି, ତେବେ ମାସିକ 42 ଟଙ୍କା ଦେବାକୁ ପଡ଼ିବ। ଯଦି 5000 ଟଙ୍କାର ପେନ୍ସନ୍ ସ୍ଲାବ୍ ବାଛିଛନ୍ତି, ତେବେ ପ୍ରିମିୟମରେ 1239 ଟଙ୍କା ହେବ। Report, Republic Odia.